ପ୍ରାକୃତିକ ସୁଷମାରେ ପରିପୂର୍ଣ୍ଣ ଶିମିଳିପାଳ ପୂର୍ବ ପାଦଦେଶରେ ଅବସ୍ଥିତ ଦେବକୁଣ୍ଡରେ ପର୍ଯ୍ୟଟକ ଭିଡ଼ ଲାଗି ରହିଛି। ଝରଣାଠାରୁ ଆରମ୍ଭ କରି ପ୍ରାକୃତିକ ସବୁଜିମା ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯାହାକି ଏହି ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟକ ଭିଡ଼ ଦେଖିବାକୁ ମିଳିଛି। ଆସନ୍ତୁ ବୁଲିଯିବା ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୁଣ୍ଡବାଇ ପଞ୍ଚାୟତରେ ଅବସ୍ଥିତ ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ। ବହୁବିଧ ଫୁଲର ସୁଗନ୍ଧ, ଜୀବଜନ୍ତୁଙ୍କ ଅବସ୍ଥିତି କମଳରେ ବହି ଯାଉଥିବା ଦେଓନଦୀର କାଚ କେନ୍ଦୁ ପରି ସ୍ୱଚ୍ଛ ଜଳ, ଗୁରୁଗମ୍ଭୀର ଗର୍ଜନ କରି ସାଗର ଭ୍ରମ ସୃଷ୍ଟି କରୁଥିବା ଝରଣାର ସଦୃଶ ସମସ୍ତଙ୍କୁ ଅଧିକ ଆକୃଷ୍ଟ କରିଛି। ଏହି ପୀଠରେ ମା ଅମ୍ବିକାଙ୍କ ଦର୍ଶନ କରିବା ସହିତ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। କେବଳ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ପର୍ଯ୍ୟଟକ ଏଠାରେ ଭିଡ଼ ଲାଗି ରହିଛି। ପାହାଡ଼ର ବୁକୁ ଚିରି ବହି ଆସୁଥିବା ଝରଣା ପାର୍ଶ୍ୱରେ ଅବସ୍ଥାପିତ ମା ଅମ୍ବିକାଙ୍କ ଦର୍ଶନ ନିମନ୍ତେ ସିଢ଼ି ଚଢ଼ିବାର ମଜା ଉଠାଇବା ଠାରୁ ଆରମ୍ଭ କରି ଏହି ଥଣ୍ଡା ପାଣିରେ ଗାଧୋଇବାର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଆଉ କିଏ ସେଲ୍ଫି ଉଠାଇବାର ମଜା ନେଉଛନ୍ତି। କିମ୍ବଦନ୍ତୀ ଅନୁସାରେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ସମୟରେ ନିଜ ପତିଦେବଙ୍କ ଅବମାନ ସହ୍ୟ ନ କରିପାରି ଦେବୀ ସତୀ ଆତ୍ମବିସର୍ଜନ କରିଥିଲେ। ସେଥିରେ କ୍ରୋଧାନ୍ୱିତ ହୋଇ ସଦାଶିବ ଦେବୀ ସତୀଙ୍କ ଶରୀରକୁ ଧାରଣ କରି ତାଣ୍ଡବ ନୃତ୍ୟ ଆରମ୍ଭ କରିଥିଲେ। ତିଲୋକ ଭୟରେ କମ୍ପିତ ହେଲା। ତେଣୁ ପାଳନକର୍ତ୍ତା ବିଷ୍ଣୁ ତ୍ରିଭୁବନ ରକ୍ଷା ନିମନ୍ତେ ସୁଦର୍ଶନ ଚକ୍ର ଦ୍ୱାରା ଦେବୀ ସତୀଙ୍କ ଶରୀରକୁ କାଟି ପକାଇଥିଲେ। ଏହାର 52 ଖଣ୍ଡରେ ବିଭକ୍ତ ହୋଇ ଭାରତର ବିଭିନ୍ନ ସ୍ଥାନରେ ପଡ଼ିଥିଲା ଏବଂ ଦେବୀ ନାନା ରୂପରେ ବିଭିନ୍ନ ସ୍ଥାନରେ ପୂଜିତ ହେଲେ। ଦେବକୁଣ୍ଡ ହେଉଛି ଦେବୀଙ୍କର 51ତମ ପୀଠସ୍ଥଳୀ। ଏହି ସ୍ଥାନରୁ 5ଟି କୁଣ୍ଡ ବାହାରିଛି, ଯାହାକି ପୀଠସ୍ଥଳୀକୁ ପ୍ରସାଗର ନାମରେ ନାମିତ କରିଛି। ସେଗୁଡ଼ିକ ହେଲା ଭୁଦ୍ରା କୁଣ୍ଡ, ତୈଳକୁଣ୍ଡ, ହରିଦ୍ରା କୁଣ୍ଡ, ଦେବୀ କୁଣ୍ଡ, ଦେବକୁଣ୍ଡ। ଦେବକୁଣ୍ଡର ସୁନ୍ଦର ଏବଂ ସ୍ୱଚ୍ଛ ପରିବେଶ ଯେକୌଣସି ଲୋକଙ୍କୁ ସହଜରେ ଆକୃଷ୍ଟ କରିପାରିବ। କେବଳ ମୟୂରଭଞ୍ଜ ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରରେ ଦେବକୁଣ୍ଡ ନିଜର ଏକ ସ୍ୱତନ୍ତ୍ର ଗାରିମା ବଜାୟ ରଖିଥିବା ବେଳେ ପ୍ରତିବର୍ଷ ଏଠାକୁ ହଜାର ହଜାର ଲୋକଙ୍କ ସୁଅ ଛୁଟିଥାଏ।
এখানে এসে তো খুব ভালো লেগেছে, খুব সুন্দর জায়গা, এখানের পরিবেশ খুব সুন্দর, ন্যাচারাল ভিউ খুব সুন্দর, সব কিছুই খুবই সুন্দর। কিন্তু কিছু কিছু জিনিস যদি এখানে চেঞ্জ করা যায় তাহলে উড়িষ্যা ট্যুরিজমের অনেক বেশি উন্নতি হবে বা অনেক বেশি ট্যুরিস্ট এখানে আসবে। যদি এখানে রাস্তাঘাট একটু আরও বেশি সুন্দর করা যায় বা আরেকটু বেশি সপাট করা যায়, আর একটু যদি ছেলে হোক মেয়ে হোক সবার যদি একটু টয়লেটের ব্যবস্থাটা ভালো করে করা যায় তাহলে খুব ভালো হয়। এবং একটু কোনো এমন মেনটেনেন্স দরকার যে কেউ যেন মানে এই যে পাথরের উপর কোনো রকম কিছু না লিখে বা এটাকে নষ্ট না করে রং ঠং ইউজ করে না লিখে, মানে যদি এটাকে যেরকম আছে সেরকম রাখে তাহলে মনে হয় ট্যুরিজমের অনেক উন্নতি হবে এবং অনেক বেশি পর্যটক এখানে আসবে এবং তারা এই মায়ের দর্শন করে নিজেদের মনকে অনেক প্রসন্ন করতে পারবে।
ଦେବକୁଣ୍ଡର ହେଉଛି ଏକ ମା ଅମ୍ବିକାଙ୍କର ଏକ ଶକ୍ତିପୀଠ। ଏହି ଶକ୍ତିପୀଠଟିର ମହିମା ଅବର୍ଣ୍ଣନୀୟ। ସଂକ୍ଷେପରେ କହିବାକୁ ଗଲେ ମା ହେଉଛନ୍ତି ଦକ୍ଷଯଜ୍ଞ ବିନାଶିନୀ। ଦକ୍ଷଯଜ୍ଞ ପରେ ମା ସତୀଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ବିଖଣ୍ଡ ସାରା ଭାରତରେ ପଡ଼ିଲା ଏବଂ ଯେଉଁ ଯେଉଁ ସ୍ଥାନରେ ଖଣ୍ଡ ନିପତିତ ହେଲା ପଡ଼ିଲା ତାହା କାଳକ୍ରମେ ତନ୍ତ୍ରପୀଠରେ ପରିଣତ ହେଲା। ଠିକ୍ ସେଇଭଳି ଏହା ହେଉଛି 51ତମ ଶକ୍ତିପୀଠ, ତନ୍ତ୍ରପୀଠ।
ଏଠାରେ ସତୀଙ୍କର ବାମ ପାଦ, ଯୋନି, ଯୋନି ସହିତ ଶିବଲିଙ୍ଗ ରହିଅଛି ଏବଂ ଦେବୀ ରଜସ୍ୱଳା ହୁଅନ୍ତି, 4 ଦିନ ଔଷଧ ରୁହନ୍ତି, ବ୍ଲଡ଼ ଚାଲେ, ପାରଦ ମଧ୍ୟ ବାହାରେ। 4 ଦିନ ପରେ ମନ୍ଦିର ଧୁଆ ହେଇ ପୁଣି ପୂର୍ବ ଭଳି ପୂଜାପାଠ କରାଯାଇଥାଏ।
ତେବେ ଏହି ମା ଅମ୍ବିକାଙ୍କ ପୀଠରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି ଏବଂ ଏହି ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ଏହା ସହିତ ଏଠାରେ ରହିଛି ଛୋଟ ଛୋଟ ପିଲାଙ୍କ ନିମନ୍ତେ ଚିଲଡ୍ରେନ୍ ପାର୍କ, ଯାହାକି ଅଧିକ ଆକୃଷ୍ଟ କରୁଛି ପର୍ଯ୍ୟଟକକୁ।
ଏଠି ଜାଗା ତ ବହୁତ ଭଲ, କିନ୍ତୁ ଆମେ ଫାଷ୍ଟ ଆସିକି ଗୋଟେ ଜାଗାରେ ରହିଲେ, ତାପରେ ରାସ୍ତା ସୁବିଧା କିଛି ନାହିଁ, ଯାହାଫଳରେ କି ଆମକୁ ଅଟୋରେ ଆସିବା ପାଇଁ ପଡ଼ିଲା। ଆମେ 5 କିଲୋମିଟର ଅଟୋରେ ଆସିଲେ, ତାପରେ ପୁଣି 2 କିଲୋମିଟର ଚାଲିକି ଆସିଲେ। ଜାଗା ତ ବହୁତ ଭଲ ଅଛି, କିନ୍ତୁ ଯଦି ଯୋଗାଯୋଗ ସୁବିଧା ଯଦି ରହିଲା, ଆମର ଗାଡ଼ି ମାନେ ରାସ୍ତା ଯଦି ଠିକ୍ ରହିଲା, ତାହେଲେ ବହୁତ ଭଲ ହେବ। ଆଉ ସେମିତିରେ ଲୋକମାନେ ବି ଆସିବା ପାଇଁ ବହୁତ ପସନ୍ଦ କରିବେ। ଏମିତିରେ ଆସିଲା ମାନେ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଯାହାଫଳରେ କି ଲୋକମାନେ ଆସିବା ପାଇଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି।
ବହୁତ ସୁନ୍ଦର ଜାଗା ମୟୂରଭଞ୍ଜ। ଏମିତିରେ ବି ଐତିହାସିକ ଏବଂ ସାଂସ୍କୃତିକ, କାଲଚରାଲ ସବୁ ଦୃଷ୍ଟିରୁ ବହୁତ ରିଚ୍। ଆମ ଜିଲ୍ଲା ବହୁତ ଉନ୍ନତ ସର୍ବଭାରତୀୟ ସ୍ତରରେ ଏବଂ ଆମେ ଆସିଛୁ ଦେବକୁଣ୍ଡ, ବୁଲୁଛୁ, ସୁନ୍ଦର ଝରଣା ପାଣି, ସୁନ୍ଦର ପରିବେଶ ଏବଂ ମାଆଙ୍କର ଆଶୀର୍ବାଦ ମଧ୍ୟ ନେଲୁ। ଛୋଟିଆ ଦୁଃଖଟି ରହିଗଲା, ଯେଉଁ ଜାଗାରେ ଆମେ ଗାଡ଼ିଟି ରଖିଲୁ ଏବଂ ସେ ଜାଗାରୁ ଆସିବା ପର୍ଯ୍ୟନ୍ତ ଏଇ ଯେଉଁ 4-5 କିଲୋମିଟର ବା 6 କିଲୋମିଟର ଦୂରତ୍ୱ, ଏଇ 6 କିଲୋମିଟର ଦୂରତ୍ୱ ଯେଉଁ ଦୂର ଦୂର ସ୍ଥାନରୁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଟିକେ ରାସ୍ତାଟେ ନାହିଁ, ଟିକେ ବସିବା ପାଇଁ ମଝିରେ ସୁବିଧାଟେ ନାହିଁ, ଟିକେ ପାଣିର ସୁବିଧା ନାହିଁ, ବା ଯେଉଁ ବୃଦ୍ଧ ମହିଳାମାନେ ବା ସିନିୟର ସିଟିଜେନ୍ ମାନେ ଆସୁଛନ୍ତି ତାଙ୍କ ପାଇଁ ଟିକେ ବସିବାର ବ୍ୟବସ୍ଥା ନାହିଁ।
ତେବେ ଶିମିଳିପାଳର ସୌନ୍ଦର୍ଯ୍ୟକୁ ବଢ଼ାଉଥିବା ଏହି ପର୍ଯ୍ୟଟନ ସ୍ଥଳୀକୁ ରାସ୍ତା ଖରାପ ଥିବାରୁ ଏହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏହି ପର୍ଯ୍ୟଟନ ସ୍ଥଳୀ ଉପରେ ନଜର ଦେଲେ ଏହାର ସୁଷମା ଆହୁରି ବଢ଼ିପାରନ୍ତା ବୋଲି ମତ ପ୍ରକାଶ ପାଇଛି।